Good morning Odisha. ଆଜି ଜୁଲାଇ 2 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅଗ୍ନିବୀର ପ୍ରସଙ୍ଗରେ ତାତିଲା ସଂସଦ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। ଅଗ୍ନିବୀର ପ୍ରସଙ୍ଗରେ ତାତିଲା ସଂସଦ। ସୋମବାର ଦେଶର ଅଗ୍ନିବୀର ଯୋଜନାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂସଦରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ମୋଦି ସରକାର ଅଗ୍ନିବୀରଙ୍କ ମୃତ୍ୟୁ ହେଲେ ତାଙ୍କୁ ଶହୀଦର ମାନ୍ୟତା ଦେଉନାହାନ୍ତି। ଏମିତିକି ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଉନି। ତେଣୁ କଂଗ୍ରେସ କ୍ଷମତାକୁ ଆସିଲେ ଏହି ଯୋଜନାକୁ ହଟାଇବ। ଅଗ୍ନିବୀର ଯୋଜନା ସେନାର ନୁହେଁ, ବରଂ ପିଏମ୍ଓର ସ୍କିମ୍ ବୋଲି ସଂସଦରେ କହିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପଟେ ଏହାର ଜବାବ ରଖି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଅଗ୍ନିବୀର ଶହୀଦଙ୍କୁ ସରକାରଙ୍କ ତରଫରୁ 1 କୋଟି ଟଙ୍କାର କ୍ଷତିପୂରଣ ରାଶି ଯୋଗାଇ ଦିଆଯାଏ। ରାହୁଲ ଗାନ୍ଧୀ ଅଗ୍ନିବୀରଙ୍କୁ ନେଇ ଭୁଲ ବୟାନ ଦେଇଛନ୍ତି। ସେ ସଂସଦକୁ ଭୁଲାଇବାକୁ ଚେଷ୍ଟା କରୁଛନ୍ତି। ନମ୍ବର 2, ଆରମ୍ଭ ହେଲା ମୋହନଙ୍କ ଦରବାର, ଭାଙ୍ଗିଲା ବର୍ଷ ବର୍ଷର ପାଚେରୀ। ସରକାରର ମୁଖିଆ ଏବଂ ଜନତାଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ହଟିଲା। ମୋହନ ସରକାର ଆରମ୍ଭ କଲେ ଜନତା ଦରବାର। ଦୀର୍ଘ ବର୍ଷ ପରେ ଲୋକମାନେ ଏବେ ନିଜ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜଣାଉଛନ୍ତି। ଆଜି ଏହି ଶୁଣାଣି ଆରମ୍ଭ ହୋଇଛି, ଆଉ ଲୋକେ ମଧ୍ୟ ନିଜ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଭିଡ଼ ଜମାଇଛନ୍ତି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଜି ଅଧଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପଞ୍ଜୀକରଣ। ଗୋଟିଏ ଦିନରେ ପାଖାପାଖି 1500 ପଞ୍ଜୀକରଣ ହୋଇଥିବା ଜଣାପଡ଼ିଛି। ଆଗକୁ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କ ସମସ୍ୟାର ଶୁଣାଣି ହେବ। ନମ୍ବର 3, ଦେଶରେ ନୂଆ ଆଇନ ଲାଗୁ ହେବା ପରେ ରୁଜୁ ହେଲା ପ୍ରଥମ ଏଫଆଇଆର୍। ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବା ପରେ ରାଜ୍ୟରେ ରୁଜୁ ହୋଇଛି ପ୍ରଥମ ଏଫଆଇଆର୍। ହତ୍ୟା ଉଦ୍ୟମ ଅଭିଯୋଗରେ ମାମଲା ରୁଜୁ କରିଛି ପୋଲିସ। ବାପା ଗୌରାଙ୍ଗ ଚରଣ ଦାସଙ୍କୁ ମରଣାନ୍ତକ ଆକ୍ରମଣ ନେଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ଜୁନ୍ 29 ତାରିଖ ରାତି 8ଟା 15 ମିନିଟ୍ରେ ତିନି ଜଣ ଦୁର୍ବୃତ୍ତ ଗୌରାଙ୍ଗଙ୍କୁ ଆକ୍ରମଣ କରିଥିଲେ ବୋଲି ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ପୁଅ। ଗୌରାଙ୍ଗ ଚରଣ ଦାସଙ୍କୁ ଚିନ୍ତାମଣେଶ୍ୱର ମନ୍ଦିର ପ୍ରଥମ ଲେନ୍ ପାଖରେ ଦୁଇଟି ବାଇକ୍ରେ ତିନି ଜଣ ଆସି ବ୍ଲେଡ୍ରେ ତାଙ୍କ ବେକ କାଟିଥିଲେ। ଏନେଇ ତାଙ୍କ ପୁଅ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ନମ୍ବର 4, ଅବକାରୀ ଟିମ୍ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍। ବିଳମ୍ବିତ ରାତିରେ ବାର୍ ଖୋଲିଲେ ହେବ ଆକ୍ସନ୍। ଆକ୍ସନ୍ ମୋଡ଼ରେ ଅବକାରୀ ବିଭାଗ। ବିଳମ୍ବିତ ରାତିରେ ବାର୍ ଖୋଲିଲେ ହେବ ଆକ୍ସନ୍। ଅବକାରୀ ଟିମ୍ ପକ୍ଷରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଏନେଇ ଚେତାବନୀ ଦେଇଛନ୍ତି ଅବକାରୀ କମିଶନର। ଯଦି ବିଳମ୍ବିତ ରାତିରେ ଚାଲୁ ରଖିବେ, ତେବେ ଲାଇସେନ୍ସ ହେବ ବାତିଲ। ଦରକାର ପଡ଼ିଲେ ବନ୍ଦ ହେବ ବାର୍। ବାର୍ ମାଲିକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 2 ସପ୍ତାହ ମଧ୍ୟରେ ସମସ୍ତ ବାର୍ଗୁଡ଼ିକ ଉପରେ ନଜର ରଖି ବାର ତଥ୍ୟ ଦିଅନ୍ତୁ ବୋଲି ସମସ୍ତ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଗୃହରେ ମୋଦିଙ୍କ ସାମ୍ନାରେ ନତମସ୍ତକ ହେଲେ ବାଚସ୍ପତି, ରାହୁଲ ଉଠାଇଲେ ପ୍ରଶ୍ନ। ସଂସଦରେ ସୋମବାର ରାହୁଲ ଗାନ୍ଧୀଙ୍କର ରଣହୁଙ୍କାର। ସରକାର ହୁଅନ୍ତୁ କିମ୍ବା ସରକାରୀ କଳ, କାହାକୁ ଛାଡ଼ନ୍ତି ନାହିଁ ରାହୁଲ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ମଧ୍ୟ ରୋକଠୋକ୍ ଶୁଣାଇଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ମୁଣ୍ଡ ନଇଁବାରୁ ଓମ୍ ବିର୍ଲାଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ଶ୍ରୀ ବିର୍ଲାଙ୍କୁ ଟାର୍ଗେଟ କରି ରାହୁଲଙ୍କୁ ପଚାରିଥିଲେ, ଆପଣ ଯେତେବେଳେ ମୋ ସହିତ ହାତ ମିଳାଇଲେ, ସେତେବେଳେ ସିଧା ଛିଡ଼ା ହୋଇଥିଲେ। ହେଲେ ମୋଦିଜୀଙ୍କ ସହ ହାତ ମିଳାଇଲା ବେଳେ ଆପଣ ତାଙ୍କ ସାମ୍ନାରେ ମୁଣ୍ଡ ନଇଁଲେ। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନରେ ଇଣ୍ଡିଆ ଦଳର ନେତାମାନେ ଉତ୍ସାହିତ ହୋଇଥିଲେ। ଅନ୍ୟପଟେ ଏନ୍ଡିଏ ସାଂସଦ ଏହାକୁ ବିରୋଧ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଚୌକିରୁ ଉଠିପଡ଼ି ଏହା ସିଧା ସ୍ପିକର ବିରୋଧରେ ଏକ ଅଭିଯୋଗ ବୋଲି କହିଥିଲେ। ତେବେ ରାହୁଲଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେ କହିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଗୃହର ନେତା ଏବଂ ଏହା ମୋର ସଂସ୍କାର ଓ ନୈତିକତା ଯେ ମୁଁ ମୋର ବରିଷ୍ଠଙ୍କ ଓ ସମକକ୍ଷଙ୍କ ସମ୍ମୁଖରେ ନତମସ୍ତକ ହୁଏ। ନମ୍ବର 6, ରଥଯାତ୍ରା କିଭଳି ସୁରୁଖୁରୁରେ ହେବ, ସିଏମ୍ଙ୍କୁ ଭେଟି ଆଲୋଚନା କଲେ ଗଜପତି ମହାରାଜ। ଆଉ 5 ଦିନ ପରେ ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମ ବେଦୀ ଅଭିମୁଖେ ବାହାରିବେ ମହାପ୍ରଭୁ। ରଥ ଖଳାରେ ଜୋରସୋରରେ ଚାଲିଛି କାମ। ତା ପୂର୍ବରୁ ରଥଯାତ୍ରା ସୁପରିଚାଳନା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଆଲୋଚନା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆଲୋଚନା ପରେ ପ୍ରତିକ୍ରିୟା ରଖି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ରଥଯାତ୍ରା କିଭଳି ସୁରୁଖୁରୁରେ ହେବ, ନୀତିକାନ୍ତି ଠିକ୍ ସମୟରେ ପାଳନ ହେବ, ସେ ସମ୍ପର୍କରେ ଆଲୋଚନା ହୋଇଛି। 1971 ମସିହା ପରେ ଗୋଟିଏ ଦିନରେ ରଥଯାତ୍ରା ଓ ନବଯୌବନ ବେଶ ଥିବାରୁ କିଭଳି ସୁରୁଖୁରୁରେ ସବୁ କାମ ସମ୍ପନ୍ନ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ନମ୍ବର 7, ସମାଜସେବୀ ମେଧା ପାଟକରଙ୍କୁ 6 ମାସ ଜେଲ୍, 10 ଲକ୍ଷ ଟଙ୍କା ଜରିମାନା। ସମାଜସେବୀ ମେଧା ପାଟକରଙ୍କୁ 6 ମାସ ଜେଲ୍ ଦଣ୍ଡ। ଭିକେ ସକ୍ସେନାଙ୍କ ଦ୍ୱାରା କରାଯାଇଥିବା ମାନହାନି ମାମଲାରେ ଦିଲ୍ଲୀର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କୋର୍ଟ ମେଧାଙ୍କୁ 6 ମାସ ଜେଲ୍ ସହ 10 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଚଳିତ ବର୍ଷ ମେ ମାସରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ ରାଘବ ଶର୍ମା ମେଧାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସୋମବାର ଏହାର ରାୟ ପ୍ରକାଶ ପାଇଛି। ମାମଲା 24 ବର୍ଷ ତଳର। ବର୍ତ୍ତମାନ ଦିଲ୍ଲୀ ଉପଜିଲ୍ଲାପାଳ ଥିବା ବିକେ ସକ୍ସେନା ମେଧା ପାଟକରଙ୍କ ବିରୁଦ୍ଧରେ ମାନହାନି ମାମଲା କରିଥିଲେ। 2002 ମସିହାରୁ ଦୁଇ ଜଣଙ୍କ ମଧ୍ୟରେ ଆଇନଗତ ଲଢ଼େଇ ଜାରି ରହିଥିଲା। ସକ୍ସେନା ଯେତେବେଳେ ଅହମ୍ମଦାବାଦର ଏନ୍ଜିଓ ସଂସ୍ଥା ନ୍ୟାସନାଲ କାଉନସିଲ୍ ଫର୍ ସିଭିଲ୍ ଲିବର୍ଟିର ମୁଖ୍ୟ ଥିଲେ, ସେତେବେଳେ ସକ୍ସେନା ମେଧା ଓ ତାଙ୍କର ନର୍ମଦା ବଞ୍ଚା ଆନ୍ଦୋଳନ ଉପରେ ଏକ ବିଜ୍ଞାପନ ଜାରି କରିଥିଲେ, ଯାହାକୁ ନେଇ ମେଧା ବିକେ ସକ୍ସେନାଙ୍କ ବିରୁଦ୍ଧରେ ମାମଲା କରିଥିଲେ। ନମ୍ବର 8, ପ୍ରକାଶ ପାଇଲା ନିଟ୍ ୟୁଜିର ସଂଶୋଧିତ ମେଧା ତାଲିକା। ନିଟ୍ ୟୁଜି 2024ର ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇଛି। ଜୁନ୍ 23ରେ ରିଟେଷ୍ଟ ଦେଇଥିବା ପିଲାଙ୍କ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ସମସ୍ତ ପିଲାଙ୍କ ରେଜଲ୍ଟକୁ ନେଇ ସଂଶୋଧିତ ମେଧା ତାଲିକା ପ୍ରକାଶ। ଏନ୍ଟିଏ ପକ୍ଷରୁ ସଂଶୋଧିତ ମେଧା ତାଲିକାକୁ ନେଇ ସୂଚନା ଜାରି କରାଯାଇଛି। ନିଟ୍ ୟୁଜିର ପୁନଃ ପରୀକ୍ଷା ଜୁନ୍ 23ରେ କରାଯାଇଥିଲା। ଏହାର ଫଳାଫଳ ଜାତୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ପ୍ରକାଶ ପାଇଛି। ଯେଉଁ ପ୍ରାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ exam.nta.ac.inକୁ ଯାଇ ଫଳାଫଳ ଯାଞ୍ଚ କରିପାରିବେ। ନମ୍ବର 9, ଚୀନ ସୀମାରେ ଯୁଦ୍ଧାଭ୍ୟାସ କରୁଛନ୍ତି ଦୁନିଆର 29ଟି ଦେଶ। ଡ୍ରାଗନ ସୀମାରେ ଗର୍ଜିବ ରାଫେଲ ଓ ଟାଇଫୁନ୍। ହାୱାଇ ଦ୍ୱୀପର ଆଖପାଖ ଅଞ୍ଚଳର ରିମ୍ ଅଫ୍ the Pacific ଅଭ୍ୟାସ ଜୁନ୍ 27ରୁ ଆରମ୍ଭ ହୋଇଛି। ଅଗଷ୍ଟ 1 ଯାଏଁ ହେବାକୁ ଥିବା ଏହି ଯୁଦ୍ଧାଭ୍ୟାସରେ 29ଟି ଦେଶର ସେନା ସାମିଲ ହେବେ। 1971ରେ ଅଷ୍ଟ୍ରେଲିଆ, କାନାଡ଼ା ଏବଂ ଆମେରିକା ଏହି ଯୁଦ୍ଧାଭ୍ୟାସ ଆରମ୍ଭ କରିଥିଲେ। ଏହି ଏକ୍ସରସାଇଜରେ ଏବେ ଦକ୍ଷିଣ କୋରିଆ, ଜାପାନ, ଭାରତ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର, ଲାଟିନ୍ ଆମେରିକା ଏବଂ ବହୁ ନାଟୋ ସହଯୋଗୀ ରାଷ୍ଟ୍ର ସାମିଲ ହେଉଛନ୍ତି। ଏହି ଯୁଦ୍ଧାଭ୍ୟାସରେ 150 ବିମାନ, 40ଟି ବଡ଼ ଜାହାଜ, ତିନୋଟି ବୁଡ଼ା ଜାହାଜ ଏବଂ 25,000ରୁ ଅଧିକ ସୈନିକ ଅଂଶଗ୍ରହଣ କରୁଛନ୍ତି। ନମ୍ବର 10, ପଶ୍ଚିମ ତୁର୍କୀର ରେଷ୍ଟୁରାଣ୍ଟରେ ଭୟଙ୍କର ବିସ୍ଫୋରଣ, 5 ମୃତ, 63 ଜଣ ଆହତ। ତୁର୍କୀରେ ବ୍ୟାପକ ବିସ୍ଫୋରଣ ହେତୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଅନେକ ଆହତଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ରବିବାର ଦିନ ତୁର୍କୀରେ ପଶ୍ଚିମ ସହର ଇଜମିରେ ଏହି ଘଟଣା ଘଟିଛି। ସେଠାରେ ଥିବା ଏକ ରେଷ୍ଟୁରାଣ୍ଟରେ ଟ୍ୟାଙ୍କର ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 63 ଜଣ ଆହତ ହୋଇଛନ୍ତି। ଏନେଇ ଅଧିକାରୀମାନେ ଏହି ସୂଚନା ପ୍ରଦାନ କରିଥିଲେ। ରେଷ୍ଟୁରାଣ୍ଟରେ ଥିବା ସିସିଟିଭି କ୍ୟାମେରାରେ ଏହି ଦୁର୍ଘଟଣା କଏଦ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ରାସ୍ତାଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିସ୍ଫୋରଣର ଶବ୍ଦ ଏତେ ଜୋର ଥିଲା, ଆଖପାଖର ଲୋକମାନେ ଭୟଭୀତ ହୋଇଥିଲେ। ତେବେ ନିକଟସ୍ଥ ଅଟ୍ଟାଳିକାଗୁଡ଼ିକରେ କେବଳ ସାମାନ୍ୟ କ୍ଷୟକ୍ଷତି ହୋଇଛି। ତୁର୍କୀ ଗୃହମନ୍ତ୍ରୀ ସୋସିଆଲ ମିଡିଆରେ କହିଛନ୍ତି ଯେ ତୁରନ୍ତ ଉଦ୍ଧାରକାରୀ ଦଳକୁ ଘଟଣାସ୍ଥଳକୁ ପଠାଯାଇଛି। ନମ୍ବର 11, ସିଲ୍ ହେବ ଧର୍ମଶାଳାର ବହୁଚର୍ଚ୍ଚିତ ବଲ୍ଲେ ବଲ୍ଲେ ଢାବା। ସିଲ୍ ହେବ ବଲ୍ଲେ ବଲ୍ଲେ ଢାବା। ଯାଜପୁର ଧର୍ମଶାଳା ବ୍ଲକ ନେଉଳପୁରଠାରେ ଥିବା ବଲ୍ଲେ ବଲ୍ଲେ ଢାବା ସିଲ୍ ହେବ। ବେଆଇନ ଭାବେ ଦଖଲ ହୋଇଥିବା ଘରଟି ବ୍ଲକ ପକ୍ଷରୁ ଆମ ଗାଁ ଆମ ବିକାଶ ପାଣ୍ଠି ଓ ଜିଆଇଏ ପାଣ୍ଠିରୁ ତିଆରି କରାଯାଇଛି ବୋଲି ବିଡିଓ ସ୍ୱୀକାର କରିଛନ୍ତି। 2 ଦିନ ତଳେ ବ୍ଲକ ପକ୍ଷରୁ ଏହି ହୋଟେଲକୁ ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା। ଆଜି ଶେଷ ଦିନ ହୋଇଥିବା ବେଳେ ହୋଟେଲକୁ ସିଲ୍ କରାଯିବ ବୋଲି ବିଡିଓ କହିଛନ୍ତି। ନମ୍ବର 12, ସୁସ୍ଥ ହେଉଛନ୍ତି ମହାପ୍ରଭୁ, ଲାଗି ହେବ ଦଶମୂଳ ମୋଦକ। ଅଣସର ଦଶମୀରେ ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓହ୍ଲାଉଛି ତାତି। ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ବା ପରଦିନଠାରୁ 3 ଦିନ ଧରି ଓଷ ଲାଗି ପରେ ଆଜି ଦଶମୀ ତିଥିରେ ଚକା ବିଜେ କରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀବିଗ୍ରହ। ଏବେ ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ ମହାପ୍ରଭୁ। ଏବେ ବେହେରଣ ଦ୍ୱାର ଫିଟାଯିବା ସହ ଅଣସର ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ଚକା ବିଜେ କରାଇବେ। ଏହାପରେ ଚକଟା ଓ ପଣା ଭୋଗ ଲାଗି କରାଯାଇ ଦଶମୀ ନୀତିକୁ ସମ୍ପୂର୍ଣ୍ଣ କରାଯିବ। ନମ୍ବର 13, ଜୁଲାଇ 6ରୁ ଭାରତ ଜିମ୍ବାୱେ ସିରିଜ୍ ଖେଳସୂଚୀ ଜାରି। ଯୁବବାହିନୀ ସହ ଜିମ୍ବାୱେ ଯିବ ଟିମ୍ ଇଣ୍ଡିଆ। ଭାରତ ସହ ଜିମ୍ବାୱେ ମଧ୍ୟରେ ଆସନ୍ତା ଜୁଲାଇ 6 ତାରିଖରୁ ଟ୍ୱେଣ୍ଟି-20 ସିରିଜ୍ ଖେଳାଯିବ। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ସମସ୍ତ ମ୍ୟାଚ୍ ଜିମ୍ବାୱେର ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯିବ। ଭାରତ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଜୁଲାଇ 6 ତାରିଖ ଦ୍ୱିତୀୟ ମ୍ୟାଚ୍ ଜୁଲାଇ 7 ତାରିଖ ଓ ତୃତୀୟ ମ୍ୟାଚ୍ ଜୁଲାଇ 10 ତାରିଖରେ ଖେଳିବ। ସେହିଭଳି ସିରିଜର ଚତୁର୍ଥ ଓ ପଞ୍ଚମ ମ୍ୟାଚ୍ ଯଥାକ୍ରମେ ଜୁଲାଇ 13 ଓ 14 ତାରିଖରେ ଖେଳାଯିବାର ଅଛି। ଶୁଭମ ଗିଲଙ୍କ ଅଧିନାୟକତ୍ୱରେ ଯୁବ ଭାରତୀୟ ଦଳ ଏହି ସିରିଜ ଖେଳିବାକୁ ଯାଉଛି। ଏଥିରେ ବିଶ୍ୱକପ୍ ବିଜୟ ଦଳର ପ୍ରାୟ ସଦସ୍ୟ ରହିବେ ନାହିଁ। ଏହି ସିରିଜର ସମସ୍ତ ମ୍ୟାଚ୍ ଇଂରାଜୀ, ତାମିଲ, ତେଲୁଗୁ ତଥା ତାମିଲ ଭାଷାରେ ପ୍ରସାରଣ କରାଯିବ। ନମ୍ବର 14, ମନ୍ଦିରକୁ ଯାଇପାରିବେନି ଭିଆଇପି, ଶୃଙ୍ଖଳିତ ରଥଯାତ୍ରା ସହ ମହିଳା ସୁରକ୍ଷାକୁ ପ୍ରାଥମିକତା। ଏବର୍ଷ ରଥଯାତ୍ରାରେ ଶୃଙ୍ଖଳା ଓ ମହିଳା ସୁରକ୍ଷାକୁ ଆଇନ ମନ୍ତ୍ରୀଙ୍କ ପ୍ରାଥମିକତା। ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ମନା। ମଙ୍ଗଳବାର ଏନେଇ ପୁରୀରେ ଚୂଡ଼ାନ୍ତ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କ ମତାମତକୁ ନେଇ ପ୍ରଭୁଙ୍କ ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଉଦ୍ୟମ ଚାଲିଛି। ରଥଯାତ୍ରା ବେଳେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି। ସୂଚନା ଥାଉ କି, ଆସନ୍ତା 6 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ସେ 7 ତାରିଖରେ ଆୟୋଜିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏହି ଅବସରରେ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶକୁ ବାରଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 15, ମନଇଚ୍ଛା କାଟିପାରିବେନି ତାଳଗଛ, ବିନା ଅନୁମତିରେ ଗଛ କାଟିଲେ କାର୍ଯ୍ୟାନୁଷ୍ଠାନ। ବଜ୍ରପାତକୁ ଅଟକାଇବ ତାଳଗଛ। ବର୍ଷା ଦିନେ କିମ୍ବା କାଳବୈଶାଖୀ ବେଳେ ବଢ଼ୁଥିବା ବଜ୍ରପାତକୁ ଦେଖି ରାଜ୍ୟ ସରକାର ଏବେ ତାଳଗଛ ଲଗାଇବା ଉପରେ ଜୋର ଦେଇଛନ୍ତି। ଏପରିକି ନିଜ ଜମିରେ ତାଳଗଛ ଲାଗିଥିଲେ ବି କାଟିବା ଉପରେ କଟକଣା ଲଗାଇଛନ୍ତି ସରକାର। ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ଦେଖି ରାଜ୍ୟ ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।